ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI, ଯେଉଁ କୃତ୍ରିମ ବୁଦ୍ଧିମତ୍ତା ଯେଉଁଭଳି ଭାବେ ଇମ୍ପ୍ରୁଭମେଣ୍ଟ କରୁଛି, ପାଖାପାଖି କୁହାଯାଉଛି କି 80 ଲକ୍ଷ ଜବ୍ 2030ରେ ପାଖାପାଖି ଟୋଟାଲ ମାର୍କେଟରୁ ହିଁ ହଟିଯିବ। କୁଆଡ଼େ ଯିବ ତାଙ୍କୁ, ମାନେ ଏମିତି ରିପ୍ଲେସମେଣ୍ଟ ହେଇଯିବ। ତ ପାଖାପାଖି ଖୁସି ଖବର ହେଉଛି ଏଇଟା କି ପାଖାପାଖି 75 ଲକ୍ଷ ଜବ୍ ନୂଆ କ୍ରିଏଟ୍ ହେବ।
आजकल ये मार्केट में एआई एआई बहुत चल रहा है।
କଥାର ଚିନ୍ତାର ବିଷୟ କି ଆକ୍ଚୁଆଲି ଆମ ଯେଉଁ ଜବ୍ କରୁଛେ କି ଆମ ଜବ୍ ରହିବ ତ? ତାହେଲେ କୋଉ କୋଉ ଜବ୍ ମାର୍କେଟରେ ରହିବ ନାହିଁ ଆଉ କୋଉ କୋଉ ଜବ୍ରେ AI, artificial intelligence, କୃତ୍ରିମ ବୁଦ୍ଧିମତ୍ତା ରିପ୍ଲେସ୍ କରିଦେବ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ChatGPT का एक नया फीचर वायरल हो रहा है।
ସେ ଜଣେ ଟିଚର କିମ୍ବା ଜଣେ ଯଦି ଷ୍ଟୁଡେଣ୍ଟ ଆଉ ଯଦି ଆପଣ ସାଧାରଣ ଆପଣ ୟୁଜେସ୍ AI କେମିତି କରିବା ଦରକାର, ଇନ୍ ଫ୍ୟୁଚରରେ କ'ଣ AI development କରିବ,
I am OTV's and Odisha's first AI news anchor Lisa.
ସବୁ କିଛି ଜାଣିବେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ପୁରା ମୋଷ୍ଟ ପାୱାରଫୁଲ୍ ହେବା ପାଇଁ ଯାଉଛି, କାହିଁକିନା ଏଇ ଜିନିଷ ଭିତରେ ଆମେ ଆଲୋଚନା କରିବା କି ଆକ୍ଚୁଆଲି କୁହାଯାଉଛି କି 24 ଘଣ୍ଟା ଭିତରେ 3D print ଘର ହେଇଯିବ ଏବଂ ଓଡ଼ିଆ ଅନୁବାଦ ଅନୁସାରେ AI କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, AI ଏଇଭଳି ଭାବରେ ରେଭୁଲେସନ୍ ଆଣିବ, କେହି ଆଶା ହିଁ କରିପାରିବେନି କି ଆକ୍ଚୁଆଲି ଇନ୍ ଫ୍ୟୁଚରରେ ଫ୍ୟାକ୍ଟ୍ରିକୁ ମଧ୍ୟ AI robot ହିଁ ହ୍ୟାଣ୍ଡେଲ୍ କରିବ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ପୁରା ମୋଷ୍ଟ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିବା କି AI କ'ଣ। AI ହେଉଛି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା। ଆପଣମାନେ ଯଦି ଯିଏ ଜାଣି ଯାଇଛନ୍ତି ଭଲ, ବଟ୍ ଯିଏ ନ ଜାଣିଛନ୍ତି ସାଧାରଣ ଭାବେ ଆପଣ ଜାଣନ୍ତୁ। ଫର ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେବି, ସପୋଜ ଗୋଟେ ଲୋକକୁ ଆପଣ ଘରେ ରଖିଛନ୍ତି, ତାକୁ ପଇସା ଦେଉଛନ୍ତି। ତ ଫ୍ରେଣ୍ଡସ୍, କହିଦେଇଛନ୍ତି କି ଆପଣ ଘରେ ନାହାନ୍ତି, ଆପଣ ପୁରୀ ଯାଇଛନ୍ତି। ସପୋଜ ମୋ ନାଁ ସଞ୍ଜୟ, ମୁଁ ତାକୁ ଅଲରେଡ଼ି ଦେଇଦେଇଛି ଇଣ୍ଟ୍ରୋଡକ୍ସନ୍ କି ଆକ୍ଚୁଆଲି ମୁଁ ଯିଏ ବି ଆସିବ ପଚାରିବ କି ସଞ୍ଜୟ କୋଉଠି, ସେ କହିବ ପୁରୀ ଯାଇଛି। ସଞ୍ଜୟ କେତେବେଳକୁ ଆସିବ? ନା 3ଟାରୁ 4ଟା ଭିତରେ ଆସିବନି। ତ ଫ୍ରେଣ୍ଡସ୍, ମୁଁ ତାକୁ ଗୋଟେ ମୋର ପର୍ସନାଲ ଡିଟେଲ୍ସ ଦେଇଦେଲି। ତାହେଲେ ସିଏ ଯେତେବେଳେ କିଏ ସେ ଗୋଟେ ଆସିକି ପଚାରିବ କି ଆକ୍ଚୁଆଲି ସଞ୍ଜୟ କୁଆଡ଼େ ଯାଇଛି, ସେ ଡାଇରେକ୍ଟ କହିଦେବ କି ପୁରୀ ଯାଇଛି। ଏମିତି ଫର ଏକ୍ଜାମ୍ପଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ବଟ୍ ସେଇଭଳି ଭାବେ ସେ ଗୋଟେ ଏଇଟା ଲୋକକୁ ଦିଆଯାଏ, ଏଇଟା ଗୋଟେ ସଫ୍ଟୱେୟାର ମାଧ୍ୟମରେ ସବୁ କିଛି ୱାର୍ଲଡ ୱାଇଡର ସବୁ କିଛି ଇନଫର୍ମେସନ୍ ଦିଆଯାଇଛି ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା, ଯାହାଦ୍ୱାରା କି ଆପଣ ସପୋଜ ପଚାରିବେ କି "Who is the Chief Minister of Odisha?" Mohan Majhi. Direct show କରିଦେବ କି ମୋହନ ମାଝୀ। ତ ଫ୍ରେଣ୍ଡସ୍, ଏମିତି ଆପଣ ଚାଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେତେବେଳେ ବି ଟେକ୍ନୋଲୋଜି ଆମ ଇମ୍ପ୍ରୁଭମେଣ୍ଟ ହେଇଛି, କୌଣସି ଜିନିଷ ସାମ୍ନାକୁ ଆସିଛି, ତ ସବୁବେଳେ ନୂଆ ନୂଆ ରେଭୁଲେସନ୍ ନେଇକି ଆସିଛି। ଆପଣମାନେ ଦେଖୁନାହାନ୍ତି, 1991ରେ ଯେତେବେଳେ WWW ମାନେ ଫାଇଟିଂ ନୁହଁ, ୱାର୍ଲଡ ୱାଇଡ୍ ୱେବ୍ ଯେତେବେଳେ ଇଣ୍ଟରନେଟ୍ ଆସିଲା, ତ ଫ୍ରେଣ୍ଡସ୍, ସେଇ ସମୟ ଭିତରେ ଇଣ୍ଟରନେଟ୍ର ଚାହିଦା ବଢ଼ିଲା। 2016 ଯେତେବେଳେ ଜିଓ ଲଞ୍ଚ କଲା, ତ ସେତେବେଳେ ଗୋଟେ ରେଭୁଲେସନ୍ ହେଲା, ଡାଟା ସହଜ ଶସ୍ତା କଲା ଆଉ ଇଣ୍ଟରନେଟ୍ ଲୋକମାନଙ୍କ ଭିତରେ ବହୁଳ ବ୍ୟବହାର ହେଲା। ତ ଫ୍ରେଣ୍ଡସ୍, ସେଇଭଳି ଭାବେ ଆମେ ଯଦି ଗୋଟେ କୌଣସି ଟେକ୍ନୋଲୋଜି ଆମ ସାମ୍ନାକୁ ଆସେ, ଆମ ଇନ୍ ଫ୍ୟୁଚର ଆସେ, ତ ସେଇ ସମୟରେ ବହୁତ କିଛି ରିପ୍ଲେସମେଣ୍ଟ କରିବ। ଦେଖିବେ, 2016ରେ ଟେସ୍ଲା ଆସିଲା, ଯାହାଦ୍ୱାରା କି ଅଟୋ ମାନେ ଇଣ୍ଟରନେଟ୍ ମାନେ ଅଟୋ ମୋଡ୍ରେ କାର୍ ଚାଲିଲା। ତ ଫ୍ରେଣ୍ଡସ୍, ଆମ ଟେସ୍ଲା ଆମ ଇଣ୍ଡିଆରେ ଆସିନି, ବଟ୍ ଏଇଟା ଟେକ୍ନୋଲୋଜି। ଯେତେବେଳେ ଟେକ୍ନୋଲୋଜି ଆସେ, ସାଧାରଣତଃ ବହୁତ ଗୁଡ଼ିଏ ଜବ୍ ଖାଏ ଆଉ ବହୁତ ଗୁଡ଼ିଏ ଜବ୍ ମଧ୍ୟ ନୂଆ କ୍ରିଏସନ୍ ହୁଏ। ତ କୁହାଯାଉଛି, ତ ଫ୍ରେଣ୍ଡସ୍, ଏହାପରେ ଆମେ ଜାଣିବା କି ଆକ୍ଚୁଆଲି ଇନ୍ ଫ୍ୟୁଚରରେ 2030ରେ AI କ'ଣ ଡେଭଲପମେଣ୍ଟ କରୁଛି। ତ ଫ୍ରେଣ୍ଡସ୍, କୁହାଯାଉଛି କି ପାଖାପାଖି 24 ଘଣ୍ଟା ଭିତରେ ଘର ତିଆରି ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବିଲେ ଗୋଟେ ଗୋଟେ ଘର ତିଆରି ପାଇଁ ବର୍ଷ ବର୍ଷ ଲାଗିଯାଉଛି, ବଟ୍ 24 ଘଣ୍ଟା କେମିତି, ପୁଣି 3D printing? ତ ଫ୍ରେଣ୍ଡସ୍, ଆପଣ ଆଶା ହିଁ କରିପାରିବେନି ଇନ୍ ଫ୍ୟୁଚର। ଏବେ ଗୋଟେ ରିସେଣ୍ଟଲି ଆର୍ଟିକଲ ନ୍ୟୁଜ୍ ଆସିଥିଲା କି କେନ୍ଦ୍ର ସରକାର ଟ୍ରାଏ କରୁଛନ୍ତି, ଯେଉଁ ବର୍ଡରରେ ଯେଉଁମାନେ ଆର୍ମି ଜଗୁଛନ୍ତି, ବର୍ଡର BSF ଜଗୁଛନ୍ତି, ତ ତାଙ୍କୁ ପ୍ରାୟତଃ ରିପ୍ଲେସମେଣ୍ଟ ହେବା ପାଇଁ କି ଯାହାଦ୍ୱାରା କି ରୋବୋଟିକ୍ ଆର୍ମି ସେମାନେ ହିଁ ଜଗିବେ ଆମ ବର୍ଡରକୁ। ସେକେଣ୍ଡ କଥା ହେଉଛି, ଇନ୍ ଫ୍ୟୁଚର ଆଉ ଗୋଟେ ଆର୍ଟିକଲ ଆସିଥିଲା, ଯୋଉଟାକି ଟୋଟାଲ ଗୋଟେ ଫ୍ୟାକ୍ଟ୍ରିରେ ଟୋଟାଲ AI robot ସବୁ କାମ କରୁଛନ୍ତି ଚାଇନାରେ। ଡ୍ରାଇଭର କାମ ଇନ୍ ଫ୍ୟୁଚରରେ ଡ୍ରାଇଭର ରହିବେ ନାହିଁ, robotic driver, selfless car, driverless car use ହେବ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଡେଲିଭରି ବୟ ମଧ୍ୟ ରହିବେ ନାହିଁ ଏବଂ କାର୍ ଯୋଉଟା କାର୍ର ବିଲ୍ଡିଂ, ଯୋଉଟା କାର୍ ତିଆରି କରାଯାଉଛି କମ୍ପାନୀ ମାନଙ୍କରେ, ଯୋଉଟା ସେମି ଅଟୋମେଟେଡ୍ କାମ, ସେଗୁଡ଼ା ସବୁ ଟିକେ ରୋବୋଟ କରିବ। ତ ଫ୍ରେଣ୍ଡସ୍, କ'ଣ କ'ଣ ନୂଆ ଆସିବ? ତ ନୂଆ ଆସିବ, ମୁଁ ଆପଣଙ୍କୁ ଗୋଟେ କହି ରଖିଛି କି 24 ଘଣ୍ଟା ଭିତରେ 3D print ଘର ତିଆରି ହେଇପାରିବ ଏବଂ 2030ରେ ପାଖାପାଖି ଓଡ଼ିଆ ଅନୁବାଦ AI ପାଖାପାଖି ସବୁ କିଛି ଇଂଲିଶରେ ଏବେ କରୁଛି, ବଟ୍ 2030ରେ ପାଖାପାଖି ସବୁ ଓଡ଼ିଆରେ ମଧ୍ୟ AI କଥା ହେବ ଏବଂ ଓଡ଼ିଆରେ AI କଥା ହେବା ସହିତ ଓଡ଼ିଆରେ ଅନୁବାଦ କରିବା ସହ ଓଡ଼ିଆରେ ମଧ୍ୟ ଆମେ ଯେମିତି ଇଂଲିଶରେ ଇନପୁଟ୍ ଦେଉଛେ, ଓଡ଼ିଆରେ ମଧ୍ୟ ଇନପୁଟ୍ ଦେଇପାରିବ କି ରୋଗ 80% ଚିହ୍ନି ପାରିବ AI। ତ ଫ୍ରେଣ୍ଡସ୍, ପାଞ୍ଚଟା AI tools କହିବି, ଯୋଉଟାକି ଆପଣ ଇନ୍ ଫ୍ୟୁଚରରେ ସର୍ଚ୍ଚ କରିବେ ଗୁଗଲରେ, ଯଦି ଆପଣ ଟିଚର ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଚାଟ୍ GPT, ଯୋଉଟାକି ଫାଷ୍ଟରେ ଟ୍ରେଣ୍ଡିଂ ଥିଲା, ଏବେ ବି ମଧ୍ୟ ଟ୍ରେଣ୍ଡିଂ ଅଛି। ଆପଣ କୌଣସି ଏକ ଇନଫର୍ମେସନ୍ ମାଗନ୍ତୁ, ସପୋଜ ଗୋଟେ ପେପରରେ ଆପଣ ଗୋଟେ ଏକ୍ଜାମ୍ପଲ୍ ବୁଝିପାରୁନାହାନ୍ତି, ଗୋଟେ କୋଶ୍ଚିନ୍ ବୁଝିପାରୁନାହାନ୍ତି, ତ ପେପରରେ ହିଁ ଫଟୋ ଉଠେଇକି ସେଟାକୁ ଚାଟ୍ ଜିପିଟିରେ ଛାଡ଼ନ୍ତୁ କି "Please give me answer" and ମାନେ ଇଂଲିଶରେ ଓଡ଼ିଆରେ ମଧ୍ୟ କହିପାରିବେ, ବଟ୍ ଓଡ଼ିଆରେ କ'ଣ କରୁଛି ମୁଁ କହିପାରିବିନି। ମିଡ୍ ଜର୍ଣ୍ଣି। ମିଡ୍ ଜର୍ଣ୍ଣି ଏମିତି ଏକ ଆପ୍ଲିକେସନ୍ ଯୋଉଟାକି ଆପଣ ଇମେଜ କ୍ରିଏସନ୍ କରିପାରିବେ। ଇମେଜ କ'ଣ? Suppose "Please give me a tiger look like a horse." ତ ଫ୍ରେଣ୍ଡସ୍, ଆପଣ ଗୋଟେ ବାଘ ଇମେଜ ମାଗୁଛନ୍ତି, ବଟ୍ ସେ ଘୋଡ଼ା ଭଳି ଦେଖାଯାଉଥିବା ଦରକାର। ଏମିତି ମାନେ ଅଜବ କ୍ରିଏଟିଭିଟି ଇମେଜ ମିଡ୍ ଜର୍ଣ୍ଣିରେ କ୍ରିଏଟ୍ ହେଇପାରିବ। ତ ଫ୍ରେଣ୍ଡସ୍, ତାପରେ ହେଉଛି ଡିପ୍ ସିକ୍। ଡିପ୍ ସିକ୍ ମଧ୍ୟ ଏବେ ଟ୍ରେଣ୍ଡରେ ଅଛି, ଯୋଉଟାକି ଭାଷ୍ଟ ନଲେଜ ସହିତ ଆପଣ କୌଣସି ଇନଫର୍ମେସନ୍ ଚାହୁଁଛନ୍ତି ଜାଣିବା ପାଇଁ।
ଡିପସିକ୍ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯେଉଁଟାକି ମୁଁ ସାଧାରଣତଃ କହିବା ଗୋଟେ ଭିଡ଼ିଓରେ ସହଜ ନୁହଁ। ଆପଣ ମଧ୍ୟ ଗ୍ରୋକ୍ AI ଆସିଯାଇଛି ଏଲନ୍ ମସ୍କଙ୍କର, ବହୁତ କିଛି AI ବର୍ଷା ହେବାର ବର୍ଷା ହେଉଛି। ତ ଆପଣ ଷ୍ଟେ ଅପଡେଟ୍ ରୁହନ୍ତୁ ଆମ ଚ୍ୟାନେଲରେ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ 10-15ଟା AI tools ନେଇକି ଗୋଟେ ଭିଡ଼ିଓ କରିଦେବି, ପ୍ରପର ଭିଡ଼ିଓ, ଆପଣ କେମିତି ୟୁଜ୍ କରିବେ ଆଉ ଇନ୍ ଫ୍ୟୁଚରରେ କେମିତି ଡେଭଲପମେଣ୍ଟ କରିବେ, ସବୁ କିଛି AI ଉପରେ ମୁଁ କୌଣସି ଭିଡ଼ିଓ ତିଆରି ଦେବି। ତ ନିହାତି ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରିବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ କି ଆକ୍ଚୁଆଲି AI କେତେ ଖତରନାକ ହେବ, AI କେଉଁମାନଙ୍କର ଜବ୍ ନେବ, କେଉଁମାନଙ୍କୁ ଜବ୍ ରିପ୍ଲେସମେଣ୍ଟ ହେବ, କେଉଁ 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 ମାନେ ଟୋଟାଲ AI ତାଙ୍କ ଜବ୍ ଖାଇଯିବ ଏବଂ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଛି। ଯଦି ଇନଫର୍ମେଟିଭ୍ ହେଇଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।